ସନ୍ଧ୍ୟା, ମୁଁ ଏଇଠି ଭିଡ଼ିଓ କରୁଛି ଆଉ ଧନ ଆଉ ମମି ଏଇଠି ବସିଛନ୍ତି।
ହଁ, ହ୍ୟାଲୋ ହ୍ୟାଲୋ, ଶୁଭ ସନ୍ଧ୍ୟା ସମସ୍ତକୁ। ଯେତେ ସବସ୍କ୍ରାଇବର ଅଛନ୍ତି ମୋର ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ହାଏ। ଆଉ ଯେତିକି ବି ସବସ୍କ୍ରାଇବର ନାହାନ୍ତି ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ଆମେ ତ ବହୁତ ଭଲରେ ଅଛେ। ଆମ ଧନ ଏତେ ଖୁସିରେ ଅଛି, ବାଲକୁନିରେ ବସିଛେ, ବହୁତ ଖୁସି। ଆପଣମାନେ ଖୁସିରେ ବି ରୁହନ୍ତୁ ଆଉ ଆମେ ବି ଖୁସିରେ ଅଛେ। ଧନ, ହାଇ କରିଦେଲୁ। ହାଇ।
ହାଇ ଗାଇସ୍ କହିଦିଅ।
ହାଇ ଧନ, ହାଇ। ହଁ।
ତ
ଆଉ ସନ୍ଧ୍ୟା ସମୟରେ ଆପଣମାନେ କ'ଣ କରୁଛନ୍ତି? ଆମେମାନେ ବହୁତ ଆପଣଙ୍କୁ ଅପେକ୍ଷା କରିଛେ। କୁହନ୍ତୁ, ଆପଣ କ'ଣ କରୁଛନ୍ତି? ଆମେ ତ ବର୍ତ୍ତମାନ ବସିଛେ, ଧନ ବସିଛି ଆଉ ମାମୁନି ମୁଢ଼ି ଖାଇଲା, ମୁଢ଼ି ବିଲାତି ମିକ୍ସଚର ଗୋଳେଇକି। I ଧନ ଚିତ୍କାର କଲା, ଧନ ଖାଲି ଚିତ୍କାର କରୁଛି। ଆଉ ସେ ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଇଗଲା ମାନେ ଚିତ୍କାର କରିବ ଯେ ସିଏ ଧରିକି ଭିଡ଼ିଓ କରିବ। ଆଉ ମାମୁନି, ତୁ କ'ଣ କରୁଛୁ?
ଏଇ ମୁଁ ଏଇ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ? କାହାକୁ? ଧନକୁ?
ହଁ।
ଆଚ୍ଛା। ଖୁସି।
ଆଚ୍ଛା ବିଲେଇ, ତମେ କଣ କରୁଛ?
ବିଲେଇ ମୂଷାକୁ ଅପେକ୍ଷା କରୁଛି। ଯେତେବେଳେ ମୂଷା ଆସିବ, ବିଲେଇ ଚାଟକୁନା ତାକୁ ଖାଇବ। ମୁଁ ତ ବିଲେଇ ନା। ତୁମେ ଯେ ମୂଷା, ତୁମେ ମୂଷା କ'ଣ କରୁଛ?
ଆହା, ମୁଁ ପରା ଭିଡ଼ିଓ କରୁଛି।
ତୁମେ କ'ଣ କରୁଛ? ଖାଲି ମୁଢି ଖାଇବ? ମୂଷା କ'ଣ ମୁଢି ଖାଏ? ମୂଷା ତ ଲୁଗାପଟା କାଟିବ ନା। ମୂଷା ଲୁଗାପଟା କାଟିବ ନା ମୁଢି ଖାଇବ? ଆଉ ଜେଜେ ତୁମ ପାଇଁ ଆଜି କ'ଣ ଆଣିଥିଲେ?
ମୋ ପାଇଁ
ତୁମ ପାଇଁ ଜେଜେ କ'ଣ ଆଣିଥିଲେ?
ଆଜି ମୋ ପାଇଁ ସେ ଲଟି କେକ୍ ଆଣିଥିଲେ।
ଆଚ୍ଛା, ଲୋଟି କେକ୍ ଆଣିଥିଲେ। ଆଉ ଧନକୁ ଖାଲି ଗେଲ କଲେ, ନାଉ କଲେ।
ହଁ।
ହଁ, ଧନକୁ ଖାଲି ନାଉ କଲେ, ଗେଲ କଲେ। ଆଉ ତମ ପାଇଁ ଖାଲି ଲଟି କେକ୍। ଆଉ ଘୋଡ଼ା ହେଇଥିଲେ ତ ଜେଜେ?
ହଁ।
ତମକୁ ଘୋଡ଼ା କରିଥିଲେ?
ଧର, ତମେ ଧର, ତମେ ଧର, ତମେ ଧର।
ହୁଁ। ଜେଜେକୁ ଘୋଡ଼ା କରିଥିଲେ।
ମୁଁ ଧନକୁ ଧରେ, ତା ପେଣ୍ଟଟା ଖୋଲି ଦଉଛି।
ଏଇ ଦେଖନ୍ତୁ।
ଆଚ୍ଛା।
ଏଇ ବର୍ତ୍ତମାନ ମାମୁନି ପାଖକୁ ଧନ ଗଲା, ତା ପାଟିରେ କଣ ଗୋଟେ ରଖେଇ ଦେଇଛି। ମାମୁନି କହିଲା ଚିତ୍କାର କରୁଛି, ତେଣୁ ସେ ରଖିଦେଇଛି ତା ପାଟିରେ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଧନ ଖାଲି ମୋବାଇଲ କି ଧରିବା ପାଇଁ ବ୍ୟସ୍ତ ହଉଛି।
ସିଏ ମୁତି ଦେଇଥିଲା ଟିକେ।
ଆଉ ମୁତି ଦେଲା, ତିନି ଥର ମୁତି ସାରିଲାଣି। ମୋ ପାଖରେ ବସତେ ବସତେ ତିନି ଥର ମୁତି ସାରିଲାଣି। ଖାଲି ପାଣି ପିଇବ ଆଉ ମୁତିବ, ତାର କାମ ହେଲା ମୁତିବ। ଆଉ ତାର ଜେଜେ ହଁ, ଆରେ ସେ କାନ୍ଦୁଛି କାହିଁକି?
ଦେଖନ୍ତୁ କେମିତି ଚିତ୍କାର କରୁଛି।
ଧନ କାହିଁକି କାନ୍ଦୁଛି?
ଆଜି ସେ ପେଣ୍ଟ ଖୋଲିବନି।
ଆରେ ତାର ଜେଜେ ଖୋଜୁଛି ବୋଧେ। ସନ୍ଧ୍ୟା ହେଲେ ସେ ତା ଜେଜେକୁ ଖୋଜେ, ଜେଜେ ଖୋଜୁଛି।
ଦେଖ ଦେଖ ଦେଖ, ଏପଟେ ଦେଖ, ଏପଟେ।
ହୁଁ। ଧନ, ତୁ ଜେଜେକୁ ଖୋଜୁଛୁ?
ଧନ, ହାଇ କରିଦେବ।
ତୁ ହାଇ କରିଦେ।
ହାଇ ଗାଇସ୍ କହିଦିଅ।
ହାଇ ହାଇ କରିଦେଲୁ।
ସେ ରାଗି ଯାଇଛି ଗାଇସ୍ଙ୍କ ଉପରେ।
ତୁ ରାଗିଛୁ କି ବାପା? ହୁଁ। ହଁ, ଏଇ ବସିଛି, ଆସ ଆସ, ଏଠିକି ଆସ।
ନା, ଉପରେ।
ଏଇ ଉପରେ ବସିଛି, ଉପରେ। ହଁ।
ଉପରକୁ ଆସ।
ଘର ଉପରେ। କଣ କହୁଛ?
ନା ନା, ତଳକୁ ନାହିଁ, ଉପରକୁ ରାଗ।
ତଳକୁ ଏନା ତ ମୁଁ ଯାଇପାରିବିନି, ଆଉ ଅନ୍ଧାର ଅଛି। ହଁ ହଁ, ଏଇଟା ଆସୁନ। ଆରେ ଏଇଟା ସିଡ଼ିଟା ପରା, ଏଇଟା ସିଡ଼ିଟା, ସିଡ଼ି ବାଟ ଆସ। ନା ନା, ଭାଇ ନାହାନ୍ତି, ଭାଇ ନାହାନ୍ତି। କଣ ପାଇଁ ଖୋଜୁଛ? ଆମ ଘରକୁ କିଏ ଜଣେ ସ୍ତ୍ରୀ ଲୋକ ଆସିଛନ୍ତି ଆମର ତା ବାବାକୁ ଖୋଜିବା ପାଇଁ। ଆଉ ସେ ଖୋଜୁଛନ୍ତି, ସେ ରାସ୍ତା ପାଉନାହାନ୍ତି। ଆମର ସବୁଆଡ଼େ ସିଡ଼ି, ତେଣୁ କେଉଁ ସିଡ଼ିରେ ସେ ଆସିବେ ସେ ଜାଣିପାରୁନାହାନ୍ତି। ଆରେ ତୁମେ କ'ଣ ଜାଣିପାରୁନ ନା? ଆଚ୍ଛା, ଉଠି ପାରିବନି ସିଡ଼ିରେ? ଆଚ୍ଛା ଆଚ୍ଛା, ହଁ, ଆମ ଘର ପୁରା ନୂଆ ହେଇଯାଇଛି। ହଁ ଗୋ, ଘର ଭିତରେ ସିଡ଼ି ଥିଲା, ବାହାରେ ଆଉ ଗୋଟେ ସିଡ଼ି କରାଗଲା। ହଁ, ତୁମେ କେବେ ଆସିଥିଲ ଆମ ଘରକୁ?
କେବେ ଗୋ ମାଉସୀ?
ସେଇ ଯୋଉ ପାଣି ପିନ୍ଧିକି ନା ମା ଥିଲାବେଳେ।
ଆଚ୍ଛା ଆଚ୍ଛା।
ଏଥର ଚିହ୍ନିଲ ନା?
ହଁ, ମୁଁ ତ ଜାଣିପାରୁନି କୋଉଠି ଘର?
ଆଉ ଏଇ ଯୋଉ ସେଠି ଘରେ ଜାଣିବୁନି ନା, ଏଇ ଯୋଉ ସେଠି ଘରେ।
କୋଉଠି, କୋଉ ଗାଁରେ?
ଆଉ ଏ ଭାଇ ଚିହ୍ନିଛନ୍ତି।
ଆଚ୍ଛା ଆଚ୍ଛା।
ଏଇ ହଁ, ଏଇ ମୋ ଭାଇ ଚିହ୍ନିଛନ୍ତି।
ଆଚ୍ଛା।
ହଁ, ଭାଇ ଜାଣିଥାନ୍ତେ, ଭାଇ ଥିଲେ ଚିହ୍ନିଥାନ୍ତେ।
ଆଉ ତୁମେ ଧରିଛ କଣ?
ପାଣି ବୋତଲ ମା।
ପାଣି ବୋତଲ ଧରିଛ, ଆଚ୍ଛା।
ମା ଏଠି ଏଥର ନୂଆ ଘର ହେଇଗଲାଣି।
ହଉ। ହଁ, ପୁଣି ଆଉ ଥରେ ଚେଞ୍ଜ ହେଇଗଲା ଘର। ଘର ପୁଣି ଚେଞ୍ଜ ହେଇଗଲା।
କଣ?
ହଁ।
ହଁ।
ଭଲ ହେଇଛି।
ହଁ, ବାବା ଭାଉଜ।
ଆଚ୍ଛା। ହଉ, ଆମ ଘରକୁ ଜଣେ ଆସିଛନ୍ତି, ମୁଁ ତ ଜାଣିପାରୁନି। ସିଏ ତାଙ୍କର ବାବୁଙ୍କୁ ଖୋଜୁଛନ୍ତି ଆଉ ପାଣି ବୋତଲ ଧରିଛନ୍ତି। କ'ଣ ପାଣି ବୋତଲ ଖରା ହଉଛି କି?
ନା, ଖରା ହଉଥିଲା, ମୁଁ ଆଣିଥିଲି ପାଣି ବୋତଲଟା ନା। ଏଠିକି ଆସ, ମୁଁ କହିବି ଦେଇକି। ଇଏ ପାଣି ବୋତଲଟା ନେଇକି ଯାଇଥିଲି ନା।
ଆଚ୍ଛା।
ଏଇ ଯୋଉ ମୁଁ କହିଲି ଭାଇ ପଳେଇ ଯାଇଛନ୍ତି ଟ୍ୟୁବୱେଲ ତାଟେ।
ହୁଁ। ଆଚ୍ଛା।
ଭାଇ ପଳେଇ ଯାଇଛନ୍ତି।
ହଁ।
ନାହାନ୍ତି?
ନା।
ଭାଇ ତାଙ୍କର ଡ୍ୟୁଟି, ଆଉ ଦେଇକି ଆଇବେ କେତେବେଳେ?
ହଁ, ସେ ତ ଡ୍ୟୁଟି ଯାଇଛନ୍ତି, ତାପରେ ସେ କେତେବେଳେ ଆସିବେ ଜଣା ନାହିଁ ଆମକୁ।
ଆଉ ଦେଖି ଛୁଆର ବାହାଘର କରିସାରିଲଣି ମା?
ଆମ ହଁ।
କେଠି ବାହାଘର କଲ?
ଏ ସମ୍ବଲପୁର।
ହଁ ନା, ଦେଖି ନାହାନ୍ତି ନା ମୋ ମା ଆଉ?
ନା, କେହି ନାହାନ୍ତି।
ସବୁ ପଳେଇ ଯାଇଛନ୍ତି। ଆଉ ଏଇ ମୋ ମା?
ହୁଁ। ସିଏ ଆମ ଝିଅ, ନାତୁଣୀ।
ହଁ ନା।
ଆଉ ଏଇଟା।
ଓହୋ, ଏଇ ଇଏ ବୋଉର ନାତୁଣୀ।
ହୁଁ।
ଏଠି ଛାଡ଼ି ଯାଇଛନ୍ତି ନା?
ନାଇଁ, ବଡ଼।
ବଡ଼ର ନାତୁଣୀ।
ହୁଁ।
ମୋ ବାବୁ ପଳେଇ ଯାଇଛନ୍ତି ସିଆଡ଼େ ସିଆଡ଼େ।
ହୁଁ।
ହଁ,
ମାମା।
ଭାଇ ଅଛନ୍ତି।
ହଉ ହଉ, ହେଲା, ମୁଁ ରହୁଛି। ସେ ବ୍ୟସ୍ତ ହଉଛନ୍ତି ଟିକେ କଥା କହିବା ପାଇଁ, ତେଣୁ ମୁଁ ଟିକେ ରହୁଛି।
ଭାଇ ଗୋଟେ ଦିଅ।
Bye, good night.